Preview.
ଏବେ ବି ଆଉ କିଛି ବଡ଼ ଖବର ଆସୁଛି, ଯାହାକି ପୁଣି ଟ୍ରେନ୍ ଚଳାଚଳ ବନ୍ଦ। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବରୁ କରୋନା ପାଇଁ କିଭଳି ଭାବରେ ଟ୍ରେନ୍ ଚଳାଚଳ ବନ୍ଦ ରହିଥିଲା। ଆଉ ଠିକ୍ ସେମିତି ଏବେ ମଧ୍ୟ କରୋନାର ଦ୍ୱିତୀୟ ଲହରକୁ ନଜର ରଖି ମେ ୭ ତାରିଖରୁ ପୁଣି ଟ୍ରେନ୍ ବାତିଲ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ଟ୍ରେନ୍, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମେ ୭ ତାରିଖରୁ 16 ଟ୍ରେନ୍କୁ ବାତିଲ କଲା ଭାରତୀୟ ରେଳବାଇ। ତେବେ ଜାଣନ୍ତୁ ତାହା ସବୁ କେଉଁ ଟ୍ରେନ୍। ଆଗାମୀ ୭ ତାରିଖଠାରୁ ପୂର୍ବ ରେଳବାଇ 16ଟି ଟ୍ରେନ୍ ଚଳାଚଳ ବାତିଲ କରିବା ନିଷ୍ପତ୍ତି ନେଇଛି। ଏକ ଟ୍ୱିଟ୍ ଯୋଗେ ପୂର୍ବ ରେଳବାଇ ପକ୍ଷରୁ ଦୁଃଖ ପ୍ରକାଶ କରାଯିବା ସହ ଯାତ୍ରୀମାନଙ୍କୁ ସେହି ଅନୁସାରେ ନିଜର ଯାତ୍ରା ନିଷ୍ପତ୍ତି ନେବାକୁ କୁହାଯାଇଛି। ତେବେ ଯେଉଁ ସବୁ ଟ୍ରେନ୍ ବାତିଲ କରାଯାଇଛି, ସେଗୁଡ଼ିକ ହେଉଛି ହାୱଡ଼ା ରାଞ୍ଚି, ରାଞ୍ଚି two Howrah, Howrah Dhanbad, Dhanbad two Howrah, Howrah Azimganj, Azimganj to Howrah, Howrah Rampurhat, Rampurhat to Howrah, Kolkata Lalgola, Lalgola to Kolkata, Sealdah to Rampurhat, Rampurhat to Sealdah, Bhagalpur to Danapur, Danapur to Bhagalpur, Asansol to Haldia, Haldia to Asansol. ତେବେ ପୂର୍ବରୁ ଏପ୍ରିଲ ମାସରେ ମହାମାରୀ କରୋନାର ଦ୍ୱିତୀୟ ଲହରର ଭୟଙ୍କରତା ହେତୁ ଭାରତୀୟ ରେଳବାଇ 40ଟି ଟ୍ରେନ୍ ବାତିଲ ନିଷ୍ପତ୍ତି ନେଇଥିଲା। ତେବେ ଉତ୍ତର ପଶ୍ଚିମ ରେଳବାଇ ଅଞ୍ଚଳରେ ଡେପୁଟି ଜେନେରାଲ ମ୍ୟାନେଜର LT Shashikiran କହିଥିଲେ ଯେ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହି 40 ଟ୍ରେନ୍ ବାତିଲର ସ୍ଥଗିତ ରହିବ। ଆଉ ଏହାଛଡ଼ା ବନ୍ଦ ହେଲା ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍ ସେବା। କରୋନାର ବର୍ଦ୍ଧିତ ମାମଲାକୁ ଦେଖି ଓ ଯାତ୍ରୀ ହେଉନଥିବାରୁ ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍ ସେବାକୁ ବନ୍ଦ କରାଯାଇଛି। ତେବେ ୫ ତାରିଖରୁ ପୁରୀ ଗୁଣପୁର ପୁରୀ ସ୍ୱତନ୍ତ୍ର ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ ୬ ତାରିଖରୁ ଗୁଣପୁରରୁ ପୁରୀ ସ୍ୱତନ୍ତ୍ର ଟ୍ରେନ୍କୁ ବନ୍ଦ କରାଯାଇଛି। ସେହିଭଳି ୫ ତାରିଖରୁ ସମ୍ବଲପୁରରୁ ପୁରୀ, ପୁରୀରୁ ସମ୍ବଲପୁର ସ୍ୱତନ୍ତ୍ର ଟ୍ରେନ୍ର ଚଳାଚଳକୁ ବନ୍ଦ କରାଯାଇଛି। ୫ ତାରିଖରେ ପୁରୀରୁ ଛାଡ଼ୁଥିବା ପୁରୀ ଦୁର୍ଗ ସ୍ୱତନ୍ତ୍ର ଟ୍ରେନ୍ ଓ ଦୁର୍ଗରୁ ଆସୁଥିବା ଦୁର୍ଗ ପୁରୀ ଟ୍ରେନ୍କୁ ମଧ୍ୟ ବନ୍ଦ କରାଯାଇଛି। ତେବେ ଆପଣମାନଙ୍କର କେଉଁ ଜିଲ୍ଲା ନିହାତି କମେଣ୍ଟ କରି ଜଣାନ୍ତୁ ବା କେଉଁ ଜିଲ୍ଲାରୁ ଆପଣମାନେ ଏବେ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ କରି ଜଣାଇ ଦିଅନ୍ତୁ।